ଆରେ ଆସ, ଦେଖିବ ଆସ। ଅନିଶା ଆମ ପାଇଁ ସେଦିନ ଜହ୍ନ ରାତିର ଝଡ଼ ଥିଲା, ଆଉ ସେଇ ଝଡ଼ କେମିତି ବାତ୍ୟାର ରୂପ ନେଲାଣି, ଆସ ଦେଖିବା ଆସ।
ଆରେ କଣ ହେଇଛି? କାହିଁକି ଏଡ଼େ ଜୋରେ ପାଟି କରୁଛ?
ଆରେ ପାଟି କରିବେ କେମିତି କହିଲ? ଅନିଶା ମୋ ଅଧା ସମ୍ପତ୍ତି ନବ ବୋଲି କୋର୍ଟରେ କେସ୍ କରିଛି।
ଏମିତି ହୋଇପାରିବନି ନାନୀ। ଅନିଶା ମୋ ଅଧା ସମ୍ପତ୍ତି ନେଲେ ତମେ ଦୁଇ ଜଣ ମୋ ପାଖରେ ରହିପାରିବନି। ଅନିଶା ପାଖରେ 6 ମାସ ରହିବ, ମୋ ପାଖରେ 6 ମାସ ରହିବ। ତୁମ ଦୁଇ ଜଣଙ୍କୁ ସ୍ୱତନ୍ତ୍ର ରଖି ଖାଇବାକୁ ଦେଇପାରିବିନି।
ଶୁଣିପାରୁଛ ଅବନ୍ତିକା, ଶୁଣିପାରୁଛ? ଯୋଉ ପୁଅକୁ ତୁମେ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲ, ସେଇ ପୁଅ କଣ କହୁଛି ଶୁଣିପାରୁଛ?
ବାପା ମା ମାନେ କେତେ ଆଶା ରଖିଥାନ୍ତି ସେମାନଙ୍କ ବୃଦ୍ଧ କାଳରେ ସେମାନଙ୍କ ପୁଅ ଝିଅମାନେ ସେମାନଙ୍କର ଆଶା ବାଡ଼ି ସାଜିବେ। ହେଲେ ଆମ ଝିଅ ତ ଘର ଛାଡ଼ି ଚାଲିଗଲା। ଆଉ ପୁତ୍ର ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ଯେଉଁ ପୁତ୍ରକୁ ଜନ୍ମ କରିଥିଲି, ସେ କହୁଛି ବୃଦ୍ଧ କାଳରେ ତମମାନଙ୍କୁ ମୁଁ ପୋଷି ପାରିବିନି।
ନା, ମୁଁ ତୁମମାନଙ୍କୁ ପୋଷି ପାରିବିନି।
ତମେ ଗୋଟେ କାମ କର, ଏ ସମ୍ପତ୍ତିକୁ ତମେ ଦି ଭାଗ କାହିଁକି କରିବ? ସମ୍ପତ୍ତି ଉପରେ ଅଖିଳ ଏବଂ ଅନିଶାର ଯେତିକି ଅଧିକାର ଅଛି, ଅନୁର ମଧ୍ୟ ସେତିକି ଅଧିକାର ଅଛି। ଏ ସମ୍ପତ୍ତିକୁ ତମେ ତିନି ଭାଗ କରିଦିଅ।
ତୁମେ ଠିକ କହିଛ ଅବନ୍ତିକା। ମୁଁ ଅନୁକୁ କଲ୍ କରିସାରିଛି, ସେ ଆସୁଥିବ। ଅଖିଳ ଆଉ ଅନିଶାର ମୋ ସମ୍ପତ୍ତିରେ ଯେତିକି ଅଧିକାର ଅଛି, ଅନୁର ମଧ୍ୟ ସେତିକି ଅଧିକାର ଅଛି।